ଦର୍ଶକ ବନ୍ଧୁ, ଆପଣଙ୍କ ଘର ଯଦି ଆପଣ ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ଆଜି ଆମେ ଆପଣମାନଙ୍କୁ ଏଭଳି ଆଇଡିଆ ଦେବୁ ଯୋଉଟାକି 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ହାତ ମାରିବା ପାଇଁ ପଡ଼ିବନି। ଘର କାନ୍ଥ ଆପଣଙ୍କର ଏତେ ସାଇନିଂ ଚକାଚକ ହେଇଯିବ, ଆପଣ ଯେତେବେଳେ ଦେଖିବେ ଆପଣଙ୍କର ମନ ଖୁସି ହେଇଯିବ। ମାର୍କେଟକୁ ଅନେକ ପ୍ରଡକ୍ଟ ଅଛି, କିନ୍ତୁ ତା ଭିତରୁ ସବୁଠାରୁ ଭଲ କୋଉଟା, କୋଉଟା ଲଗେଇଲେ ଆପଣଙ୍କ ଘର ସେଫ୍ ରହିବ, ଅଧିକ ଦିନ ଆପଣଙ୍କର ସେ ଲାଷ୍ଟିଂ କରିବ, ସେସବୁ ପ୍ରଡକ୍ଟ ଆମେ ଆସି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଦର୍ଶକ ବନ୍ଧୁ, କହି ରଖୁଛି, ରଙ୍ଗ ଯୁଗ ପଳେଇ ଯାଇଛି, ଆଉ ରଙ୍ଗ ଦେବା ପାଇଁ ପଡ଼ିବନି। ପୁଟି ଯୁଗ ପଳେଇଛି, ପୁଟି ଲଗେଇବା ପାଇଁ ପଡ଼ିବନି ନା। ବାକି ଆଉ ଯେତକ ରହିଲା, ୱାଲପେପର ହଉ କିମ୍ବା ଅଲଗା ଯାହା ବି ହଉ, ତାକୁ ଲଗେଇଲେ ଆପଣଙ୍କର ବେଶୀ ଦିନ ଲାଷ୍ଟିଂ ନୁହଁ। କିନ୍ତୁ ପ୍ରଡକ୍ଟ ଏମିତି ଅଛି ଆମ ହାତରେ, ଏସବୁ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘର ସେମିତି ପଡ଼ିଥିବ, ଚକାଚକ ସଦାବେଳ ପାଇଁ ରହିବ। ଆଜି ଆମେ ଗୋଟେ ନୂଆ କମ୍ପାନୀ ଆପଣମାନଙ୍କ ପାଇଁ ନେଇ ଆସିଛୁ। ପ୍ରଥମେ କମ୍ପାନୀ ବିଷୟରେ ଜାଣିନେବା। ଭାଇ, କମ୍ପାନୀଟା କୋଉ ଜାଗା?
କମ୍ପାନୀ ଆମର ପଟିଆ କାନନ ବିହାର ଲେନ୍ 4ରେ। ଏମଏଚ ଇଣ୍ଟେରିୟର କମ୍ପାନୀ।
ଏମଏଜ ଇଣ୍ଟେରିୟର କମ୍ପାନୀ ନା। ଓକେ, ଆମେ ଭାଇ ଦେଖିବା ଯୋଉଟା କି ଆମ ଘରର 30 ବର୍ଷ ପର୍ଯ୍ୟନ୍ତ ଯେମିତି ଲାଷ୍ଟିଂ ଯିବ, ଆଉ ମଝିରେ ରଙ୍ଗ ଦେବା ପାଇଁ ପଡ଼ିବନି, ପୁଟି ଦେବା ପାଇଁ ପଡ଼ିବନି। କଣ ପ୍ରଡକ୍ଟ ରହିବ, କେମିତିଆ ପ୍ରଡକ୍ଟ ଲାଗିବ?
ଦେଖନ୍ତୁ, ଆପଣଙ୍କର ଯୋଉମାନଙ୍କ ଘର ସିପେଜ ୱାଲ ଅଛି, ଯୋଉମାନେ ନୂଆ ଘର କରୁଛନ୍ତି, ଆପଣ ପୁଟି ଦବା ଦରକାର ନାହିଁ। ପ୍ଲାଷ୍ଟର ୱାଲ ରେ ଆପଣ ଏଇ ସବୁ ପିଭିସି ର ବହୁତ ପ୍ରକାର, 100 ପ୍ରକାର ଆମ କତିରେ ଆଇଟମ ଅଛି। ଆପଣ ନେଇ କରିପାରିବେ।
PVC ର।
ତାର ପ୍ରିଣ୍ଟେଡ ଅଛି, ଆପଣଙ୍କର ଗୋଲ୍ଡେନ ଫଏଲ ବାଲା ଅଛି, ଯାହା ବି ଆପଣ ନେବେ କରିପାରିବେ।
ଓକେ, ଏଇ ଯୋଉଗୁଡ଼ା ଆମେ ଭାଇ ଦେଖୁଛି, ଏ ହଉଛି ପିଭିସି ମେଟେରିଆଲ।
ଆଜ୍ଞା।
ଏଗୁଡ଼ା ନିଆଁ ହାରିକା ଲାଗିବନି?
ନାଇଁ।
ଇଏ ସେମିତି ଘରେ ଲାଗିଲା ମାନେ ରହିଲା।
ଆଜ୍ଞା।
ଓକେ, କିଛି ଲାଗିଛି ଯେମିତି ଆପଣ ଦେଖିପାରୁଥିବେ, କିଛି ଲାଗିଛି ଡିଜାଇନ। ଦେଖନ୍ତୁ, ଏ ଡିଜାଇନ ଗୁଡ଼ା ଏପଟରେ ଲାଗିଛି।
ଏସବୁ ଫ୍ଲୁଟେଡ ପେନାଲ, ଆପଣ ପିଭିସି ପେନାଲ, ଚାରକୋଲ ଫାରକୋଲ ସବୁ ରହୁଛି।
ୟାକୁ ଆମ ଘର କାନ୍ଥରେ ଲଗେଇ ପାରିବା ଏଇଭଳି?
ଆଜ୍ଞା।
ଘର କାନ୍ଥ ଏଇଭଳିଆ ଆପଣ କରିପାରିବେ ଡିଜାଇନ ଆପଣଙ୍କ ହିସାବରେ। ବହୁତ ଗୁଡା ପ୍ରକାର ଅଛି, ଘର କାନ୍ଥ ଡିଜାଇନ କରିପାରିବେ। ଏଥିରେ ପତଳା ବି ଅଛି, ଦେଖନ୍ତୁ, ଇଏ ପତଳା ଫିକ୍ସେବଲ ବାଲା ଅଛି, ଯୋଉ ବ୍ୟାଣ୍ଡ ଚାହିଁବେ ମଧ୍ୟ କରିପାରିବେ। ସେହିପରି ସୁନେଲି କଲର ବାଲା ଅଛି, ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, ଏସବୁ ୱାଟର ପ୍ରୁଫ ରହୁଛି, ଫାୟାର ପ୍ରୁଫ ରହୁଛି, ଡଷ୍ଟ ପ୍ରୁଫ ମଧ୍ୟ ରହିବ, ସଦାବେଳ ପାଇଁ ଚକାଚକ ସେମିତି ପଡ଼ିଥିବ। ଭାଇ, ଇଏ ତ ଟିକେ ମାନେ ପ୍ଲେନ୍ ଲାଗୁନି, ଆମକୁ ପୁରା ପ୍ଲେନ୍ ଦରକାର କାନ୍ଥ।
ପ୍ଲେନ୍ ବି ଅଛି, ପୁରା ପ୍ଲେନ୍।
କେମିତିଆ ରହିବ?
ଆପଣ ପିଭିସି ର ଆପଣ ଏଇ ଆଇଟମ ଗୁଡା ସବୁ ଲଗେଇ ପୁରା ପ୍ଲେନ୍ ରହିବ। ଏଇ ଆଇଟମ ଗୁଡା ପୁରା ପ୍ଲେନ୍ ରହିବ। ପୁରା ପ୍ଲେନ୍ ରହିବ, ଗୋଲ୍ଡେନ।
ଇଏ ପୁରା ପ୍ଲେନ୍ ରହିବ।
ପୁରା ପ୍ଲେନ୍।
ଓକେ, ଏଇଭଳିଆ ଘର ପୁରା ପ୍ଲେନ୍ ରହିବ, ମଝିରେ ଭାଙ୍ଗ ଅଛି, ଡିଜାଇନ ଅଛି।
ଆପଣ ଆଉ ଉଡେନ ଟାଇପ ର ଚାହିଁବେ, ଉଡେନ ଟାଇପ ର ଚାହିଁବେ, ଇଏ ପୁରା ଆପଣଙ୍କର ରହିବ।
ଇଏ ବି ଉଡେନ ଟାଇପ ର ଅଛି।
ଉଡେନ ଟାଇପ ର ରହିବ।
ତ ଭାଇ, ଏଟା ସିଲିଂ ରେ ଲଗେଇବ ବି ସିଲିଂ ରେ?
ସିଲିଂ, ଆପଣଙ୍କର ୱାଲିଂ ଆଉ ଫ୍ଲୋରିଂ ପାଇଁ ବି ପିଭିସି ଅଛି। ଆପଣ ଏଲୟୁ ସବୁ ଆପଣଙ୍କୁ ପିଭିସି ସବୁ ମିଳିଯିବ।
ତ ଏଇଭଳି ଭାବରେ ଆପଣଙ୍କ ଘର କାନ୍ଥରେ ଲାଗିବ। ତ ଏ ରହିଲା, ଇଏ ସବୁଦିନ ପାଇଁ ରହିଲା, ଏମ୍ ଚକାଚକ ଦେଖାଯାଉଥିବ। ଭାଇ, ଆକୁ ଛାଡ଼ିଲା ପରେ ଏଇ ଗୋଟେ ପ୍ରଡକ୍ଟ ଆମେ ଦେଖୁଛୁ ପୁରା ମାର୍ବଲ ଭଳି।
ଇଏ ହେଲା ଆପଣ ପଲିଗ୍ରାନାଇଟ୍।
ପଲିଗ୍ରାନାଇଟ୍, ସେ ବି କୋଉ ମେଟେରିଆଲ?
ଇଏ ବି ସେଇଭଳିଆ ଆପଣଙ୍କର ଫାଇବର ମେଟେରିଆଲ ଆସିବ। ଇଏ ବି ବହୁତ ମାନେ ନା, ଫାଇବର ମେଟେରିଆଲ।
ପିଭିସି ମେଟେରିଆଲ ନା ଅଲଗା ରହିବ? ଫାଇବର ମେଟେରିଆଲ ରହିବ। ତ ଏ ଦେଖୁଥିବେ ପଲିଗ୍ରାନାଇଟ୍, ଯୋଉଟା ଲାଗିଗଲା ପରେ ଘର କାନ୍ଥ ପୁରା ମାର୍ବଲ ଭଳି ଦେଖାଯିବ। ଦେଖନ୍ତୁ।
ୟାର ବି ବହୁତ ଗୁଡା ଭେରାଇଟି ଅଛି, ଆପଣଙ୍କୁ 50 ପାଖାପାଖି ଭେରାଇଟି ମିଳିଯିବ। ଆପଣ ଯୋଉ ଭେରାଇଟି ଚାହିଁବେ ଲଗେଇ ପାରିବେ।
ଓକେ, ଗୋଟେ ଲାଗିଛି, ଆପଣ ଦେଖିପାରୁଥିବେ ଡିଜାଇନ କେତେ ବଢିଆ ଦେଖାଯାଉଛି। ବାକି ଫଟୋରେ ଆପଣ ମଧ୍ୟ ଦେଖିପାରୁଥିବେ। ତ ଗୋଦାମରେ ବହୁତ ଆଇଟମ ଅଛି। ଏହାର ଭାଇ କଲର ଡିଜାଇନ କେତେ ରହିବ କିଛି ଦେଖିବା।
ଆର ବହୁତ ଗୁଡା କଲର ସବୁ ରହୁଛି ଆପଣଙ୍କର ବାହାରେ ଅଛି। ଆପଣ 40-50 ପ୍ରକାର କଲର ସବୁ ରହିବ।
40-50 ପ୍ରକାର।
କଲର।
ଏତେ ରହିବ ଡିଜାଇନ ଭେରାଇଟି।
ଡିଜାଇନ ସବୁ ଡିଜାଇନ ତ ଦେଖାଇ ହେବନି। ଆପଣ ଆସିବେ, କଷ୍ଟମର ଭିଜିଟ କଲେ ତା କ୍ୟାଟଲଗ ଅଛି, ଦେଖିବେ ଯୋଉଟା ଆପଣ ଏଇ ଯେମିତି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
କ୍ୟାଟଲଗ ଟିକେ ଦେଖନ୍ତୁ, ଆମେ ଜାଣିବା ସେଥିରୁ। ହଁ।
କ୍ୟାଟଲଗ।
ଏଇଟା ହଉଛି ପଲିଗ୍ରାନାଇଟ ର କ୍ୟାଟଲଗ।
ଏଇ ଆପଣ
ହେ ଦେଖନ୍ତୁ ଆପଣ ମାନେ।
ଦେଖନ୍ତୁ ତ, ବହୁତ ପ୍ରକାର ଡିଜାଇନ ଅଛି, ଆପଣ ଦେଖନ୍ତୁ।
ଡିଜାଇନ ଦେଖିନି ଆପଣ ଜାଣିପାରୁଥିବେ ଆପଣ ଘର କାନ୍ଥକୁ କୋଉ ଭଳିଆ ଆପଣ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମାର୍ବଲ ଟାଇପ ର ସବୁ ରହିଲା, ପୁରା ଲାଗିବ ତ ଘର କାନ୍ଥ ପୁରା ମାର୍ବଲ ପଡିଲା ଭଳି ଦେଖାଯିବ। ଦେଖିପାରୁଥିବେ, ପୁରା 3D print ଅଛି।
ବହୁତ ଲୋକଙ୍କର କମ୍ପ୍ଲେନ, ସିପେଜ ୱାଲ ପାଇଁ କଣ ଲଗେଇବା, ସିପେଜ ବହୁତ ଗୁଡେ ମେଟେରିଆଲ ଲାଗୁଛି ତ ମାସେ, 2 ମାସ, 5 ମାସ, 6 ମାସ ଝଡି ଯାଉଛି। ଇଏ ଆପଣଙ୍କୁ ମୁଁ 25 ବର୍ଷ ଗ୍ୟାରେଣ୍ଟି ଦେବି। ପିଭିସି ପେନାଲ କରନ୍ତୁ କି ପଲିଗ୍ରାନାଇଟ କରନ୍ତୁ, 25 ବର୍ଷ ଗ୍ୟାରେଣ୍ଟି ଦେବି, ଆପଣଙ୍କର କୌଣସି ପ୍ରକାର ଇଏ ରହିବନି ଆଉ ଆପଣ ଘର ସେଫ୍ ରହିବ।
25 ବର୍ଷ ପର୍ଯ୍ୟନ୍ତ ଚାଲିବ, କିଛି ନାହିଁ।
25, କିଛି ରହିଥିବ।
ସେମିତି ରହିଥିବ। ଓକେ, ଜଣଙ୍କର ଧରନ୍ତୁ ଅଫିସରେ କାମ କରିବା ପାଇଁ ଚାହୁଁଛନ୍ତି, କରିପାରିବେ?
ଅଫିସ, ହୋଟେଲ, ଆପଣ ସେଲୁନ, ଯାହା ବାହାର ଫାହାର ଯୋଉଠି ଚାହିଁବେ ସେଠି କରିପାରିବେ।
ଓକେ, ୟାକୁ ପର ମୁହୂର୍ତ୍ତରେ ୟାକୁ ବାହାର କରି ନେଇ ହବ କି?
ବାହାର କରି ନେଇ ହବ।
ଯଦି ଦରକାର ପଡ଼ିଲା, ୟାକୁ ବାହାର କରି ଖୋଲିକି ନେଇକିନି ଆପଣ ଅଲଗା ଜାଗାରେ ଲଗେଇ ପାରିବେ।
ଲଗେଇ ପାରିବେ।
ତ ବଢିଆ କଥା। ୟା ଦେହରେ ଯଦି ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଇଏ ଆପଣଙ୍କର ରହିଲା, ନଷ୍ଟ ହବାର ନାହିଁ, ସେମିତି ରହିଲା, ଯେବେ ବି ଚାହିଁଲେ ବାହାର କରିପାରିବେ। ତ 30 ବର୍ଷ ପର୍ଯ୍ୟନ୍ତ ଭାଇ କହୁଛନ୍ତି ପଳେଇଯିବ, 25-30 ବର୍ଷ। ଭାଇ, ଯଦି ଜଣେ ଘରର ଡିଜାଇନ କରିବା ପାଇଁ ଚାହେଁ, ତ ଆପଣ ପିଲା ଯାଇ କରିବେ ନା କେମିତି କଣ କାମ ହବ?
ଦେଖନ୍ତୁ, ଆମର ପିଲା ଅଲ ଓଭର ଓଡ଼ିଶାରେ ରହୁଛନ୍ତି। ଅଲ ଓଭର ଓଡ଼ିଶା ଆମେ କାମ କରୁଛୁ। ଯୋଉମାନେ ଡିଜାଇନ କରିବା ପାଇଁ ଚାହିଁବେ, ପିଲା ଯାଇ କରିପାରିବେ। କିନ୍ତୁ ଭିଜିଟ ପାଇଁ ଗଲେ ଭିଜିଟ ଚାର୍ଜେସ୍ ଲାଗିବ। ପିଲା ଯାଇ ଭିଜିଟ କଲେ, ଆପଣ ଦେଖିକି ଆସିଲେ, ୱାଲ କେମିତି ଅଛି, କଣ ଅଛି, ଆସିକି ଆପଣ କଲର ଡିଜାଇନ କରି କରିପାରିବେ।
ଆଚ୍ଛା, ଭିଜିଟ କରିବା ବି ଆପଣ ପିଲା ଅଛନ୍ତି, ଯାଇ ଭିଜିଟ କରି ଆସିବେ।
ଆଜ୍ଞା।
ଲଗେଇବା ପାଇଁ ମଧ୍ୟ ଏଠାରୁ ପିଲା ଅଛନ୍ତି, ଯାଇ ଆପଣ ଘରକୁ ପୁରା ଯୋଉ ଭଳି ଆପଣ ଡିଜାଇନ କହିବେ କିମ୍ବା ଆପଣ ନୂଆ ଡିଜାଇନ କହିବେ, ସବୁ ଭଳିଆ ଡିଜାଇନ କରିଦିଆଯିବ। ବଢିଆ ଜିନିଷ ଅଛି।
ତ ଲଗାନ୍ତୁ, କାରଣ ଯୁଗ ଯୋଉ ହିସାବରେ ଚାଲିଛି, ଆମକୁ ଯୁଗ ହିସାବରେ ଯିବାକୁ ପଡିବ। ତ ପୁରୁଣା ଯୁଗ ଥିଲା, ପ୍ଲାଷ୍ଟର ହରିକା କରିକିନି ଆମେ ତା ଦେହରେ ରଙ୍ଗ ହରିକା ମାରୁଥିଲେ। ବର୍ତ୍ତମାନ ଏକାଥରେ ଗୋଟେ ଟାଇମ ଲାଗିଲା, ଇଏ ଏକାଥରେ ପଡିଲା, ପଳେଇବ 30 ବର୍ଷ।
ଆଉ ଇଏ ବହୁତ କମ ସମୟରେ ଆପଣ ଫିଟିଂ ହବ, ଯେମିତି କି ଗୋଟେ ଦିନରେ ଆପଣ 2000 ସ୍କୋୟାର ଫୁଟ ଆପଣ ଫିଟିଂ ଫିଟିଂ ହେଇଯିବ ଗୋଟେ
ସମୟରେ, ହଁ। ଫିଟିଂ ହେଇଯିବ। ତ ଗୋଟା ଦିନରେ କାମ ସରିଯିବ ନାଇଁ? ସବୁ ଘର ଗୋଟେ ଦିନରେ ଆପଣଙ୍କ କାମ ସରିଯିବ, ବେଶୀ ବି ଆପଣଙ୍କ ଖର୍ଚ୍ଚ ଲାଗିବନି।
ଗୋଟେ ଦିନରେ କାମ ସରିଯିବ।
ତ ଜାଣିଗଲେ। ଆଉ କିଛି ବାହାରେ ଅଛି, ତାର ଡିଜାଇନ ମଧ୍ୟ ଆପଣଙ୍କୁ ଟିକେ ଦେଖେଇ ଦଉଛି। ଭାଇ, ଏଇଟା କେତେ ଫୁଟିଆ କଣ ଲମ୍ବା ରହିବ?
ଇଏ 10 ଫୁଟରେ ଆପଣଙ୍କର 5 ଇଞ୍ଚ, 10 ଇଞ୍ଚ ସବୁ ଆସୁଛି। 10 ଫୁଟରେ 5 ଇଞ୍ଚ।
ପୁରା 10 ଫୁଟ ଲମ୍ବା ରହିବ।
ଆଜ୍ଞା, ତାର ବହୁତ ପ୍ରକାର ଡିଜାଇନ ସବୁ ଅଛି। ଗୋଦାମରେ ସବୁ ଅଛି। ଆପଣ ଯେତେ 100 ପ୍ରକାର ଡିଜାଇନ ଅଛି, ଆପଣ ନେଇକି କରିପାରିବେ।
ତ ଦେଖିପାରୁଥିବେ, ଇଏ 10 ଫୁଟିଆ ଡିଜାଇନ ରହିବ ଆଉ ଭେରାଇଟି ବହୁତ ଅଛି। ଯୋଉ ଭଳି ଆପଣ ଚାହିଁବେ ଆପଣ କରିପାରିବେ।
ସବୁ ଲାଗିଛି, ସବୁ ଦେଖନ୍ତୁ।
ହଁ, ଏସବୁ ଲାଗିଛି କାନ୍ଥରେ। ଆଉ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଲାଗିଛି। ଲାଗିଗଲା ପରେ କେତେ ସାଇନିଂ ଦେଖାଉ ଦେଖିପାରୁଥିବେ।
ଲାଟେଷ୍ଟ ସବୁ, ଏ ସବୁ ଲାଟେଷ୍ଟ ଡିଜାଇନ ସବୁ।
ହଁ, ଇଏ ଆପଣଙ୍କର ସେମିତି ଲାଗି ରହିଲା, ଇଏ ଆଉ କିଛି ହବାର ନାହିଁ। କାନ୍ଥରେ ଫିକ୍ସ ହେଇଗଲା ଥରେ, ରହିଲା।
ଆପଣ ବିଧା ମାରନ୍ତୁ, କିଛି ଲାଗୁ କିଛି ଲାଗିବନି।
ହଁ, ଇଏ କିଛି ଆଉ ହବାର ନାହିଁ, ଇଏ ସେମିତି ରହିଥିବ। ୟା ଉପରେ ଧର ପାଣି ପଡିଗଲା, ରଙ୍ଗ ପଡିଗଲା, ଆପଣ ପୋଛିଦେବେ, ବାହାରିଯିବ, କିଛି ଅସୁବିଧା ନାହିଁ। ତ ବଢିଆ ଜିନିଷ ଅଛି। ଆଚ୍ଛା ଭାଇ, ଆପଣଙ୍କ ପାଖରୁ କୌଣସି ବ୍ୟକ୍ତି ଚାହିଁବ କି ଫ୍ରାଞ୍ଚାଇଜ ନେଇପାରିବେ କି ଅଲଗା? ଏ ତ ଭୁବନେଶ୍ୱର ରହିଲା, ଅଲଗା ଅଲଗା ଜିଲ୍ଲା ପାଇଁ?
ଅଲ୍ ଓଭର ଓଡ଼ିଶା ଆମେ ଫ୍ରାଞ୍ଚାଇଜ ଦେବୁ। ବେଶୀ ପଇସା ଇନଭେଷ୍ଟମେଣ୍ଟ ନାହିଁ। ଆପଣ ମାନେ ଯେତିକି ଟଙ୍କା ଆପଣ ଦେବେ, ସେତିକି ଟଙ୍କା ମାଲ ନେବେ। ଆଉ ଆପଣଙ୍କୁ କମ୍ପାନୀ ତରଫରୁ ଆଡଭର୍ଟାଇଜମେଣ୍ଟ ଦିଆଯିବ, ଆପଣଙ୍କୁ ବିଜନେସ କରିବା ପାଇଁ କଷ୍ଟମର ଦିଆଯିବ। ଆପଣ ଫ୍ରାଞ୍ଚାଇଜ ଖୋଲି ବସନ୍ତୁ, ଆଉ କିଛି ଦରକାର ନାହିଁ।
ଓକେ ଭାଇ, ଆଉ କଣ କହୁଥିଲେ ଡିଜାଇନିଂ ଉପରେ?
ଡିଜାଇନ ଉପରେ ଆପଣ ଦେଖନ୍ତୁ, ଯୋଉମାନଙ୍କର ଘର ସିପେଜ ୱାଲ ରହୁଛି, ଫଟୋ ଦେଖାଉଛି ଏଇ ଟାଇପର ଯୋଉ ମାନେ ଛାଡୁଛି, ଖସି ଯାଉଛି।
ଯୋଉ ଫଟୋ ଦେଖାଉଛି, ହଁ।
ବହୁତ ଲୋକଙ୍କର ଘରେ କଣ ଉପର ତାଲାରେ ଖସି ପଡୁଛି, ପାଣି ସିପେଜ କରୁଛି। ତ ସେମାନଙ୍କ ପାଇଁ ଇଏ ଦିଟା ଜିନିଷ ବେଷ୍ଟ ଜିନିଷ। ଆଉ ଯାହା ବି ଆପଣ ଲଗାନ୍ତୁ, ସବୁ 2 ମାସ, 5 ମାସ, 6 ମାସରେ ଖସିଯିବ। ଇଏ ଆପଣଙ୍କୁ 20-25 ବର୍ଷ ଆପଣଙ୍କର ଆରାମସେ ରହିବ। ଆଉ ମୁଁ ଆପଣଙ୍କୁ କମ୍ପାନୀ ତରଫରୁ ଗ୍ୟାରେଣ୍ଟି ଦେବି, ଯୋଉମାନେ କାମ କରିବେ ଗ୍ୟାରେଣ୍ଟି ଦିଆଯିବ, 20-25 ବର୍ଷ ଭିତରେ ଯଦି କିଛି ଖରାପ ହେଇଗଲା, କମ୍ପାନୀ ତାର ରିପେୟାରିଂ କରିଦବ।
ଓକେ, 20-25 ବର୍ଷ ଭିତରେ କିଛି ହବାର ନାହିଁ। ତ ଏଇ ତ ଅଧିକ ଦିନ ପଳେଇବ, ବହୁତ ଦିନ ପଳେଇବ, କିନ୍ତୁ 20-25 ବର୍ଷ କମ୍ପାନୀ ତରଫରୁ ଗ୍ୟାରେଣ୍ଟି ଦିଆହଉଛି, କିଛି ହବାର ନାହିଁ ଏସବୁ ଜିନିଷ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ପାଇଁ ଏଇଭଳି ଡିଜାଇନ କରିବା ପାଇଁ, ତ ନମ୍ବର ଦିଆହେଲା, ନମ୍ବରରେ ଆପଣ କଥା ହୁଅନ୍ତୁ। ଯାହା ବାକି ଇନଫର୍ମେସନ ଚାହୁଁଛନ୍ତି, ଆପଣମାନଙ୍କ ନମ୍ବରରେ ମିଳିଯିବ। ଆଉ ବାକି ଯଦି ଭାଇ କୌଣସି ବ୍ୟକ୍ତି ଆସିବା ପାଇଁ ଚାହିଁବେ ଏଠିକି ଦେଖିବା ପାଇଁ, ତ ଖୋଲା ରହୁଛି, ଆସିପାରିବେ?
ଆସିପାରିବେ। ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସି କଲ୍ କରିକି ଆସିପାରିବେ। ଆଉ ଯୋଉମାନେ ଆଉ ବହୁତ ଗୁଡେ ଲୋକ କଲ୍ କରୁଛନ୍ତି, ଆମେ ରିସିଭ କରିପାରୁନୁ, ବହୁତ ଗୁଡେ କଲ୍ ଆସୁଛି। ତ ଯଦି ବାଇଚାନ୍ସ ଆମେ ରିସିଭ ନ କରିଛୁ, ସେ ହ୍ୱାଟ୍ସଆପ ରେ ଆମକୁ ମେସେଜ କରିଦେଲେ ଆମେ ପରେ ଆମେ ତାଙ୍କୁ କଲ୍ କରି ଡିସ୍କସ କରିପାରିବା, କଥା ହେଇପାରିବା।
କଲ୍ ଆସୁଛି,
ଆଉ ଯୋଉମାନେ ଇନଷ୍ଟାଣ୍ଟ କାମ ବି ରହୁଛି, ଯଦି ନ ରିସିଭ କରିପାରିଲୁ, ହ୍ୱାଟ୍ସଆପ କରିଦେଲେ ବି ଆମେ ଦେଖିକି ଆମେ ତାଙ୍କୁ ଭିଜିଟ କରିପାରିବୁ, ଆମେ ତାଙ୍କ ସହିତ କଥା ହେଇକି ଆମେ କାମ ଆଗକୁ କରିପାରିବା।
ଓକେ, ତ ଭାଇ ତ ଡିଟେଲ୍ସ ବୁଝେଇଦେଲେ। ଯଦି ଆପଣ ବାକି ଇନଫର୍ମେସନ ଚାହୁଁଛନ୍ତି, ନମ୍ବର ସଦାବେଳେ ପାଇଁ ଖୋଲା ଅଛି, ଏ ନମ୍ବରରେ ଭାଇଙ୍କ ସହିତ କଥା ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଲୋକ ଆ ଦେହରୁ ସାହାଯ୍ୟ ପାଇପାରିବେ। ଯେଉଁମାନେ ନିଜ ଘର ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ ଘରକୁ ବଢିଆ ସୁନ୍ଦର ଡିଜାଇନ କରିପାରିବେ। ଆଚ୍ଛା ଭାଇ, ଆକୁ ଛାଡ଼ିଲା ପରେ ଆଉ କଣ ଆପଣଙ୍କ ପାଖରେ ପିଭିସି ପ୍ରଡକ୍ଟ ରହିବ ସବୁ?
ପିଭିସି ଆପଣ ଯୋଉମାନେ ଯୋଉ ଘର ଯୋଉ ଗ୍ଲାସ ଲଗେଇବା ପାଇଁ ଚାହୁଁଛନ୍ତି, ଏଲୟୁ ଟାଇପ ର ଯୋଉ ଆପଣ ଅଫିସ ହଉ ଆଉ ଯୋଉ ଆପଣ ଘର ହଉ, ତ ସେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଯୋଉ ସବୁ ମିଳିଯିବ।
ତ ଗ୍ଲାସ ପାଇଁ ମଧ୍ୟ ମିଳିଯିବ? ମାନେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ୱିଣ୍ଡୋକୁ ଡିଜାଇନ କରିବା ପାଇଁ ମଧ୍ୟ ପିଭିସି ର ଆପଣମାନେ କରିପାରିବେ। ଏଟାର ସମସ୍ତ ପ୍ରଡକ୍ଟ ଆଭେଲେବଲ ରହୁଛି। ଯେମିତି ଆପଣ ଫଟୋ ଚାଲୁଛି ମଧ୍ୟ ଦେଖିପାରିବେ। ଗୋଦାମରେ ଜିନିଷ ଅଛି। ଯେହେତୁ ଏଠି ଅଫିସ ଅଛି, ଆମେ କିଛି ଆପଣମାନଙ୍କୁ ସାମ୍ପଲ ଦେଖେଇଦେଲୁ। ଆଉ ବାକି ଇନଫର୍ମେସନ ପାଇଁ ନମ୍ବର ଦିଆଯାଇଛି, ଏଥିରେ କଲ୍ କରନ୍ତୁ।